ଏବେ ଦେଖନ୍ତୁ, ଗୋଟେ ଚୋରି ହେଇଥିଲା ଚନ୍ଦ୍ରଶେଖରପୁରରେ, କାହିଁ ଆଉଟପୁଟ୍ କାହିଁ? ଇଏ ତ ଗୋଟେ ଫ୍ୟାସନ୍। ଆମେ ପବ୍ଲିକ ଏବେ ଜାଣିଲୁ, କନସିୟସ୍ ହେବୁ, ତଥାପି ପୋଲିସକୁ କହିବା କଥା।
ଆମେ ଆଦୌ ସୁରକ୍ଷିତ ନୁହଁ, କାହିଁକିନା ଏଭଳିଆ ଏ ଯେଉଁ ଯଦି ଆପାର୍ଟମେଣ୍ଟରେ ଆପଣଙ୍କ ଚୋରି ହେବ, ତାହେଲେ ଆମେ କ'ଣ ଆଉ କୁଆଡ଼େ ଘର ଦ୍ୱାର ଛାଡ଼ିକି ଆଉ କ'ଣ ଯିବୁନି କି?
ଦେଖିଲେ ତ ଏ ରାଗ ଆଉ ଆକ୍ରୋଶକୁ? ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ସେମାନଙ୍କ ଧନ ଆଉ ଜୀବନକୁ କିଏ ଦେବ ସୁରକ୍ଷା? ଆଉ ଏହି ପ୍ରଶ୍ନ ପଚାରୁଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। କାରଣ ଗତକାଲି ରାତିରେ ପାଞ୍ଚ ପାଞ୍ଚଟି ଫ୍ଲାଟ୍ରେ ପଶି କଳା କନା ବୁଲାଇ ଦେଇଛନ୍ତି ଲୁଟେରା। ଭୁବନେଶ୍ୱର ଗାଡ଼କଣ ଅଞ୍ଚଳର ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ହୋଇଛି ସିରିଜ୍ ଲୁଟ୍। ଆପାର୍ଟମେଣ୍ଟର ପାଞ୍ଚଟି ବ୍ଲକର ପାଞ୍ଚଟି ଫ୍ଲାଟ୍କୁ ଟାର୍ଗେଟ କରିଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ଆଲମିରା ଭାଙ୍ଗି ସୁନା ଗହଣା ଓ ଟଙ୍କା ଧରି ଚମ୍ପଟ ମାରିଛନ୍ତି। ସବୁ ଘରର ମୁଖ୍ୟ କବାଟ ତାଲା ଭାଙ୍ଗି ବେଧଡ଼କ ପଶିଛନ୍ତି ଚୋର। ଫ୍ରିଜ୍ରୁ ଡ୍ରାଏ ଫ୍ରୁଟ୍ସ ଖାଇଛନ୍ତି, ଫ୍ରୁଟି ବି ପିଇଛନ୍ତି। ତାପରେ ବେଶ ଆରାମରେ ଲୁଟ୍ କରି ଫେରାର ମାରିଛନ୍ତି। ଚୋରି ସମୟର ନା ସିସିଟିଭି ଫୁଟେଜ ଅଛି, ନା ଚୋରଙ୍କୁ କିଏ ଦେଖିଛନ୍ତି। ରାତି ପାହିବା ପରେ ଘର ଖାଲି ଦେଖି ମାଲିକ ପୋଲିସରେ ଅଭିଯୋଗ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଆରମ୍ଭ ହୋଇଥିଲେ ବି ଏଯାଏ ପୋଲିସ ହାତ ଖାଲି।
ବେସିକାଲି ସେମାନେ ବେଶୀ ସୁନା ଆଉ ଟଙ୍କା ଉପରେ ବେଶୀ ଫୋକସ୍ କରି ନେଇଛନ୍ତି। ବାକି କାରଣ ମୋର ଆଉ କିଛି ଜିନିଷ ବି ଭଲ ସୁଟ୍ ଫୁଟ୍ଟା ଥିଲା, ସେଇଟା କିଛି ନେଇନାହାନ୍ତି। ଯେଉଁଟାକି ନୂଆ ସୁଟ୍ ଫୁଟ୍ଟା ଥିଲା, ନେଇନାହାନ୍ତି। ଅଲଗା ଟିଭିରେ ବି ଦେଖେ ଚୋରି ହେଲା, ଇଏ ହେଲା। ଆମର ତ ଆପାର୍ଟମେଣ୍ଟ ଭଲ ଜାଗାରେ ଅଛୁ, ଆଉ କିଛି ଅସୁବିଧା ନାହିଁ। ବଟ୍ ସେଇଟା ବି ଆଜି ଭୁଲ ପ୍ରମାଣିତ ହେଇଗଲାଣି। ଆଉ ଘର ଖାଲି ଛାଡ଼ି ଯାଇ ହେବନି, ଫାଷ୍ଟ କ୍ୱେଶ୍ଚନ୍।
14 ଅକ୍ଟୋବର 2023, ଚନ୍ଦକା ଥାନା ଅନ୍ଧାରୁଆର ଏମ୍ଜେ ଉଡ୍ ଆପାର୍ଟମେଣ୍ଟରୁ ଲୁଟ୍। ଘରେ କେହି ନଥିବା ବେଳେ କଳା କନା ବୁଲାଇଲେ ଦୁର୍ବୃତ୍ତ। 16 ଅକ୍ଟୋବର 2023, ଇନଫୋସିଟି ଥାନା ରାଜବାଟିକା ଆପାର୍ଟମେଣ୍ଟରୁ ଲୁଟ୍। ଚାରୋଟି ଫ୍ଲାଟ୍ରୁ ଲୁଟି ନେଲେ କୋଟିଏରୁ ଅଧିକ ସମ୍ପତ୍ତି। 4 ନଭେମ୍ବର 2023, ଭରତପୁର ଥାନା ଶ୍ରୀକ୍ଷେତ୍ର ରେସିଡେନ୍ସିରେ ଚୋରି। ତିନୋଟି ଫ୍ଲାଟ୍ରେ ଦୁର୍ବୃତ୍ତ ବୁଲାଇଲେ କଳାକନା। ଆଉ ଏ ଦୃଶ୍ୟ ଗତ ରବିବାରର। ମଞ୍ଚେଶ୍ୱର ରେଲୱେ କଲୋନୀ B15/2 କ୍ୱାର୍ଟରରେ ପଶି ଟଙ୍କା ଓ ସୁନା ଲୁଟି ନେଇଛନ୍ତି ତିନି ଲୁଟେରା, ଯାହାର ଚିତ୍ର କଏଦ ହୋଇଛି ସିସିଟିଭିରେ। ରାଜଧାନୀରେ କିଛି ଦିନ ହେଲା ସିରିଜ୍ ଲୁଟ୍ ଜାରି ରହିଥିବା ବେଳେ କମିଶନରେଟ୍ ପୋଲିସ ଯେମିତି ନିଦା ବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି।
ପାଞ୍ଚଟା ଫ୍ଲାଟ୍ରୁ ଚୋରି ହେବାର ଅଭିଯୋଗ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଆମର ଘଟଣାସ୍ଥଳରେ ଅଛି। ସାଇଣ୍ଟିଫିକ୍ ଟିମ୍ର ଆମେ ସାହାଯ୍ୟ ନେଉଛୁ କିଛି କ୍ଲୁ ଆମେ ଅବଟେନ୍ କରିବା ପାଇଁ। ଆଉ ସାଇଣ୍ଟିଫିକ୍ ଟିମ୍ ତାମ ରିପୋର୍ଟ ଦେଇ ସାରିଲା ପରେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିସାରିଲା ପରେ ଆମେ କ'ଣ କ'ଣ ଆମକୁ କ୍ଲୁ ମିଳିଛି ଏଇ ଘଟଣାରେ, ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ତଥ୍ୟରେ ଆମେ ଉପନୀତ। କ'ଣ ଚୋରି ହେଇଛି ତାର ଡିଟେଲ୍ସ ଏବେ ଯାଏଁ ମିଳିନି, କାରଣ ସବୁ ଘର ଲୋକମାନେ ଏଇଠି ରହୁନଥିଲେ। ତାଙ୍କ ସହିତ ଆଲୋଚନା କଲା ପରେ ହିଁ ଆମେ ଏକ୍ଜାକ୍ଟଲି କହିପାରିବୁ କ'ଣ ଜିନିଷ ଚୋରି ହେଇଛି।
ଚୋରକୁ ଧରିବା ଓ ଚୋରି ପ୍ରପର୍ଟିକୁ ରିକଭରି କରିବା ପାଇଁ ଯେଉଁ ଚେଷ୍ଟା କରିବା, ସେଇଟା ନିଶ୍ଚିତ ଭାବରେ ଆମ ଫୋକସ୍ରେ ରହିବ। ସେଇ ବିଷୟରେ ମାନେ ମୁଁ କହୁଛି, ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ବଟ୍ ଉଦ୍ୟମ କରୁଛୁ। ନିଜେ ଡିସିପି ଶ୍ରୀଯୁକ୍ତ ପ୍ରତୀକ ସିଂ ପ୍ରତ୍ୟକ୍ଷ ଭାବରେ ଏ କେସ୍ ଗୁଡ଼ାର ମନିଟର କରୁଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଆମେ ଅନ୍ତତଃ ପକ୍ଷେ ମେଜର କେସ୍କୁ ସଲ୍ଭ କରିବାରେ ସକ୍ଷମ ହେଇପାରିବୁ।
ଗୋଟିଏ ରାତିରେ କୋଟିଏ ଟଙ୍କାର ଚୋରି। ରାଜଧାନୀର ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରେ ସିରିଜ୍ ଲୁଟେରାଙ୍କ ଆତଙ୍କ। ଏକା ସାଙ୍ଗରେ ପାଞ୍ଚଟି ଫ୍ଲାଟ୍ରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସାଙ୍ଗକୁ ସୁନା ଗହଣା। ଏ ଘଟଣା ରାଜଧାନୀରେ ନୂଆ ନୁହେଁ, କିନ୍ତୁ ଏବେ ବି ପୋଲିସର ହାତ ଶୂନ, ଜାରି ରହିଛି ଅନୁସନ୍ଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।